ପରେ ସ୍ୱାଗତ। ଆଜି ଭାରତ ଗସ୍ତରେ ଆସୁଛନ୍ତି ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସନ୍ଧ୍ୟା 6:40ରେ ସେ ଦିଲ୍ଲୀରେ ପହଞ୍ଚିବେ। ଗସ୍ତ ଅବସରରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତ ଋଷିଆ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଦୁଇ ଦେଶ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଏଥିମଧ୍ୟରେ ରହିଛି S-400 air defence system, ଯାହାକୁ କିଣିବାକୁ ଭାରତ 2 ବର୍ଷ ହେଲା ରୁଷ ସହ କରିଥିଲା ଚୁକ୍ତି। ଯଦିଓ ଭାରତ ଓ ରୁଷ ଭିତରେ ଏହି ଡିଲ୍କୁ ନେଇ ଜୋରଦାର ବିରୋଧ କରୁଛି ଆମେରିକା, କିନ୍ତୁ ଆମ ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଏହି ଏୟାର ଡିଫେନ୍ସ ସିଷ୍ଟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ପୁଟିନ ଆସିବେ, ଆଣିବେ S-400। S-400 ଏକ ଏମିତି ଶକ୍ତି ଯାହାର ନାଁରେ ହିଁ ଶତ୍ରୁଙ୍କର ବାହାରିଯାଏ ଝାଳ, ଜୀବନ ଉପରେ ଆସିଯାଏ ବିପଦ। ଏକ ଏମିତି ଡିଫେନ୍ସ ସିଷ୍ଟମ ଯାହା ଭୂମିରୁ ଆକାଶକୁ ନିକ୍ଷେପ କରାଯିବ ଆଉ ଆଖି ପଲକରେ ହିଁ ଯେକୌଣସି ଫାଇଟର ଜେଟ୍କୁ କରିଦେବ ଧ୍ୱଂସ। ଏବେ ସେହି ସମୟ ଆସିଯାଇଛି, ରୁଷର ଏହି ବ୍ରହ୍ମାସ୍ତ୍ର ହେବ ଭାରତର ଶକ୍ତି। ଏହି ଡିଲ୍ ସିଲ୍ କରିବା ପାଇଁ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ବଦଳରେ ଭାରତ ନିଜ ପୁରୁଣା ବନ୍ଧୁକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡରେ ନିର୍ମିତ 3ଟି MiG-21 ବିମାନ ଭେଟି ଦେବ। ଆପଣଙ୍କୁ surface to air missile system S-400ର ସବୁ ବିଶେଷତ୍ୱ କହିବୁ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ ଭାରତ ଓ ରୁଷ ମଧ୍ୟରେ ଏହି ଡିଲ୍କୁ ନେଇ କାହିଁକି ଜୋରଦାର ଆପତ୍ତି କରୁଛି ଆମେରିକା। ଆମେରିକାର ମଞ୍ଜୁରୀ ବିନା ଭାରତ ପକ୍ଷରେ S-400 Trump କିଣିବା କଷ୍ଟକର। ରୁଷ ସହ ସାମରିକ ଚୁକ୍ତି କରିବା ଦେଶ ଉପରେ ପ୍ରତିବନ୍ଧକ ଲଗାଇପାରେ ଆମେରିକା। କ୍ରିମିଆ ଓ ସିରିଆ ସଙ୍କଟ ଦୃଷ୍ଟିରୁ ଆମେରିକା କରିଛି ନୂଆ ନିୟମ। ଆମେରିକା ଏହି ଗୁରୁତ୍ୱପୂର୍ଣ୍ଣ ଡିଲ୍କୁ ନେଇ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ବି ଦେଇସାରିଛି। ଆମେରିକୀୟ ନିୟମ ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣୁଥିବା ଭାରତ ସମେତ ସମସ୍ତ ଦେଶଙ୍କ ପାଇଁ କୌଣସି ଗ୍ରହଣଠାରୁ କମ୍ ନୁହେଁ, ଖାସ କରି ଭାରତ ପାଇଁ, ଯାହାର ପଡ଼ୋଶୀରେ ଦୁଇ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଅଛନ୍ତି, ଯେଉଁମାନଙ୍କ ସହ ଭାରତ ପୂର୍ବରୁ ଯୁଦ୍ଧ ଲଢ଼ି ସାରିଛି। ଏଥିସହ ଚୀନ ବି ଯେତେବେଳେ ରୁଷଠାରୁ S-400 କିଣି ନେଇଛି, ଭାରତ ପାଇଁ ଏବେ ଏହି ଡିଲ୍ ପାଲଟିଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଭାରତ ନିଜ ସୁରକ୍ଷା ଦୃଷ୍ଟିରୁ ଆମେରିକାକୁ କହିଥିଲା ଯେ ଭାରତ ଅଚାନକ ରୁଷ ଉପରେ ନିଜର ନିର୍ଭରଶୀଳତା ଶେଷ କରିପାରିବ ନାହିଁ। ରୁଷଠାରୁ ଭାରତ ଦଶକ ଦଶକ ଧରି ଅସ୍ତ୍ରଶସ୍ତ୍ର କିଣି ଆସୁଛି। ଏମିତିରେ ଆମେରିକା ନିଜର ନୂଆ ନୂଆ ନିୟମ କୋହଳ କରିବା ଉଚିତ। ଭାରତର ଏହି ଆବେଦନକୁ ନେଇ ବହୁତ ଥିଙ୍କ ଟ୍ୟାଙ୍କ ଭାରତ ପାଇଁ ନିୟମ କୋହଳ କରିବାକୁ ଯୁକ୍ତି ବାଢ଼ୁଛନ୍ତି। ଏଥିସହ ଆମେରିକାର ଉପପ୍ରତିରକ୍ଷା ମନ୍ତ୍ରୀ ବି ପାରସ୍ପରିକ ସମ୍ପର୍କକୁ ମଜବୁତ କରିବା କଥା କହିଥିଲେ। ଯଦିଓ ଆମେରିକାର ଧମକକୁ ଅଣଦେଖା କରି ଭାରତ ରୁଷ ସହ ଏହି ଡିଲ୍କୁ ସିଲ୍ କରିବାକୁ ଚାହୁଁଛି। ଏବେ ଆପଣଙ୍କୁ କହୁଛୁ କଣ ଏହି surface to air missile system S-400 Triumph multi barrel ଭୂମିରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା missile system. Surface to air missile system S-400 ଟ୍ରମ୍ଫର ଲକ୍ଷ୍ୟଭେଦୀ କ୍ଷମତା 400 କିଲୋମିଟର। S-400 Triumph ଯେକୌଣସି କ୍ଷେପଣାସ୍ତ୍ର ଓ ଫାଇଟର ଜେଟ୍କୁ ଧ୍ୱଂସ କରିପାରେ। ଏହା ରୁଷର ଏଯାଏଁ ସବୁଠାରୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ରୁଷର ଆଲମାଜ ଏଣ୍ଟେ ନାମକ କମ୍ପାନୀ S-400ର ନିର୍ମାଣ କରେ। 5ଟି S-400 Triumph କିଣିବାକୁ ଭାରତ ରୁଷ ସହ 5.5 ଅରବ ଡଲାରର ଡିଲ୍ କରିପାରେ। ଭାରତ ଓ ରୁଷ ଭିତରେ 19ତମ ଶିଖର ସମ୍ମିଳନୀ ସମୟରେ S-400 ଛଡ଼ା AK-103 ରାଇଫଲର ଉତ୍ପାଦନ, HAL ଓ ରୁଷିଆ କମ୍ପାନୀ ଭିତରେ ସହଯୋଗ, ଭାରତୀୟ light utility helicopter KA-226 frigates ଓ ପରିବହନ ବିମାନକୁ ନେଇ ଆଲୋଚନା ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା S-400 defence ସିଷ୍ଟମର ଚୁକ୍ତି, ଯାହାକୁ ନେଇ ଭାରତ ଦୀର୍ଘ ଦିନ ହେଲା ଉଦ୍ୟମ କରୁଛି ଏବଂ ଏବେ ପୁଟିନଙ୍କ ଗସ୍ତ ସହ ଭାରତର ଏହି ଉଦ୍ୟମ ସଫଳ ହେବା ଭଳି ଦେଖାଯାଉଛି। Bureau report, News 18 Odia.
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ବଣ୍ଟା ଚାଲିଛି ରାସନ କାର୍ଡ। କିଲୋ ପ୍ରତି 1 ଟଙ୍କାରେ ମୁଣ୍ଡ ପିଛା ମିଳିବ 5 କିଲୋ ଚାଉଳ। ତେବେ ହିତାଧିକାରୀ ଯେପରି ସୁବିଧାରେ କାର୍ଡ ପାଇବେ, ସେଥିପାଇଁ ଲାଗିପଡ଼ିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। 10 ଦିନ ଭିତରେ ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି ସରକାର।
ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ଲୋକେ ଯେଭଳି ପାଇବେ ସେଥିପାଇଁ ସରକାର ତତ୍ପର। 25 ଲକ୍ଷ ହିତାଧିକାରୀ ଯେଭଳି ବିନା ଦ୍ୱିଧାରେ ରାସନ କାର୍ଡ ପାଇବେ ସେଥିପାଇଁ ହୋଇଛି ବ୍ୟବସ୍ଥା।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ସୁଦ୍ଧା 18,30,745 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ସରିଛି। ଏଥିରେ ସାମିଲ ହୋଇଛନ୍ତି 5,76,024ଟି ପରିବାର ଏବଂ ଆସନ୍ତା 10 ଦିନ ଭିତରେ ଆଉ 7 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ଲୋକେ ଆବେଦନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କାର୍ଡ ଦେବାକୁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ।
ସ୍କ୍ରୁଟିନି କରିବା ହେଉଛି ଡିପାର୍ଟମେଣ୍ଟର କାମ ଏବଂ ସେ ଅନୁସାରେ କାର୍ଡ଼ ଇମିଡ଼ିଏଟଲି ଏଠୁ ପଠାଯାଉଛି ଡିଷ୍ଟ୍ରିକ୍ଟ ଲେଭେଲକୁ, ଇମିଡ଼ିଏଟଲି ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯାଉଛି। ଗତକାଲି ତ ସବୁ ଜିଲ୍ଲା ଲେଭେଲରେ ଆରମ୍ଭ ହେଇଗଲା, ଆଜିଠୁ ବ୍ଲକ ଲେଭେଲରେ ଷ୍ଟାର୍ଟ ହେଇଯାଇଛି। 10 ଦିନ ଭିତରେ ବ୍ଲକ ଲେଭେଲରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଏ ଭିତରେ ଆଉ ଯେଉଁ 7 ଲକ୍ଷ ଲୋକ ପାଇବେ ତାଙ୍କର ମଧ୍ୟ କାର୍ଡ଼ ପହଞ୍ଚିବ।
ସେପଟେ ବିଭିନ୍ନ ଜିଲ୍ଲାରେ ବଣ୍ଟା ଚାଲିଛି ରାସନ କାର୍ଡ। ଯାଜପୁର ଜିଲ୍ଲାର କୋରେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ବଣ୍ଟାଯାଇଛି ପଡ଼ି କାର୍ଡ। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବଣ୍ଟନ କରାଯିବ 88,176 କାର୍ଡ। 26ଟି ବ୍ଲକ ସମେତ 4ଟି ପୌରାଞ୍ଚଳରେ ଲୋକଙ୍କୁ କାର୍ଡ ମିଳିବ। ଏବେ ସୁଦ୍ଧା 2050ଟି କାର୍ଡ ବଣ୍ଟନ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
ରାଜ୍ୟରେ କେହି ଅନାହାରରେ ରହିବେ ନାହିଁ ବୋଲି ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ, ତାହା ପୂରଣ ହେଇଛି। ସେ ଅବକାଶରେ, ସେ ଅବସରରେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ କୋରି ବ୍ଲକରେ ସେ କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିଛୁ।
ବିଭିନ୍ନ ମିଟିଂ କରିକି ଆମେ କୋଣ ଅନୁକୋଣରେ ଯାଇକି ପହଞ୍ଚିକି ସମସ୍ତ ଲୋକଙ୍କଠୁ ଆମେ ଦରଖାସ୍ତ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ବ୍ୟବସ୍ଥା କରୁଥିଲୁ ଯେମିତିକି ଲୋକ ପଞ୍ଚାୟତକୁ, ବ୍ଲକକୁ ଆସିବେନି, ପଞ୍ଚାୟତ ଲେବୁଲରେ ମଧ୍ୟ ଦରଖାସ୍ତ ଦେଇପାରିବେ, ସେଠି ମଧ୍ୟ ଦରଖାସ୍ତ ଗ୍ରହଣ କରିକି ଆଣିବୁ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,26,41,800 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ତେବେ 2011 ତୁଳନାରେ ଏବେ ଲୋକସଂଖ୍ୟା 10.22% ବୃଦ୍ଧି ପାଇଥିବାରୁ ପ୍ରାୟ 34 ଲକ୍ଷ ଲୋକ ଯୋଜନାରୁ ଲାଭ ପାଉନଥିଲେ। ତେଣୁ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖାଦ୍ୟଶସ୍ୟ ଦେବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଯାଜପୁରରୁ ସୁଜିତ ମଲ୍ଲିକ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ବିଜୁ ମହିଳା ଜନତା ଦଳ ଆଣିଛି ଏହି ଅଭିଯୋଗ। ଏନେଇ ଆଜି ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅଫିସ୍ ଆଗରେ 3 ଘଣ୍ଟିଆ ବିକ୍ଷୋଭ ଓ ଧାରଣା କରିବ। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ମହିଳାଙ୍କ ପ୍ରତି କେନ୍ଦ୍ର ସରକାର ବିଶ୍ୱାସଘାତକତା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ। ଗତ ଜୁଲାଇ ସୁଦ୍ଧା ଓଡ଼ିଶାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସାମିଲ କରାଯାଇଛି। କିନ୍ତୁ ଉଜ୍ଜ୍ୱଳା ଯୋଜନାରେ ସବସିଡି ଅର୍ଥ ଠିକ୍ ରୂପେ ହିତାଧିକାରୀଙ୍କ ଖାତାକୁ ଆସୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଯୋଜନାରେ ଭୂତ ହିତାଧିକାରୀଙ୍କୁ ପଞ୍ଜୀକୃତ କରାଯାଇଥିବା ଦଳ ଅଭିଯୋଗ କରିଛି। ଜବାବରେ ବିଜେପି କହିଛି, ଉଜ୍ଜ୍ୱଳା ଯୋଜନାରେ ରାଜ୍ୟର ଗରିବ ମହିଳାଙ୍କୁ ଧୂଆଁରୁ ମୁକ୍ତି ମିଳିଛି, ଯାହା ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ଚାହେଁ ନାହିଁ ବୋଲି କହିଛି ବିଜେପି। ତେବେ ଦୁର୍ନୀତିର ତଦନ୍ତ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆହ୍ୱାନ କରିଥିବା ବେଳେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ଏ ସମ୍ପର୍କରେ ଆଇଓସିଏଲ୍ କହିଛି, ଉଜ୍ଜ୍ୱଳା ଯୋଜନା ଏକ ସଫଳ ଯୋଜନା। ତୈଳ ବିପଣନ କମ୍ପାନୀଗୁଡ଼ିକ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 2018 ସୁଦ୍ଧା ରାଜ୍ୟରେ 23 ଲକ୍ଷ ଗରିବ ମହିଳା ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଜୁନ୍, ଜୁଲାଇ ଓ ଅଗଷ୍ଟ ମଧ୍ୟରେ 16 ଲକ୍ଷ ହିତାଧିକାରୀ ଗ୍ୟାସ୍ ରିଫିଲିଂ କରିଛନ୍ତି। ଆଜି ପର୍ଯ୍ୟନ୍ତ 34 ଲକ୍ଷ ଗରିବ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଛି। ଘରୋଇ ସିଲିଣ୍ଡରରେ କେନ୍ଦ୍ର ସରକାର ଅଧିକ ସବସିଡି ଭାର ନେବା କାରଣରୁ ଗ୍ରାହକମାନଙ୍କ ପାଇଁ ମୂଲ୍ୟ ବୃଦ୍ଧି ନିୟନ୍ତ୍ରିତ ହୋଇଛି। ଗ୍ୟାସ୍ର ସବସିଡି ରାଶିକୁ କ୍ରୟର ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ଗ୍ରାହକମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚାଇବାକୁ ନିଶ୍ଚିତ କରାଯାଇଥିବା ଆଇଓସିଏଲ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ସୋରଡ଼ା ପଦ୍ମପୁର ସରକାରୀ ବିଦ୍ୟାଳୟରେ ତାଲା। ଗଲା 4 ଦିନ ହେବ ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ପାଠ ପଢ଼ା ବନ୍ଦ ରହିଛି। ବିଦ୍ୟାଳୟର ଜମିକୁ ମାଫିଆମାନେ ହଡପ କରିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଫଳରେ 4 ଦିନ ହେବ ବନ୍ଦ ରହିଛି ପାଠପଢ଼ା। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।